ବାରିପଦାରେ ଟ୍ରିପଲ ମର୍ଡର। ସଦର ଥାନା ତାଡ଼କିଶୋଳ ଗାଁରେ ସ୍ୱାମୀ, ସ୍ତ୍ରୀ ଓ ସମ୍ପର୍କୀୟ ମହିଳାଙ୍କ ମୃତଦେହ ଜବତ। କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ କରୁଛି ପୋଲିସ। କଳାହାଣ୍ଡି NH 26 ଜାରିଙ୍ଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ୱାଗନରକୁ ପିଟିଲା ଟ୍ରକ୍। ଗୋଟିଏ ପରିବାରର 6 ମୃତ, ଜଣେ ଗୁରୁତର। ବିଶାଖାପାଟଣାରୁ ଖୁର୍ସେଲଗୁଡ଼ାକୁ ଫେରୁଥିଲେ ସପରିବାର। ଶ୍ରୀମନ୍ଦିରରେ ସିଂହମୂର୍ତ୍ତି ଭାଙ୍ଗିବା ଘଟଣା, ଭୁଲ ସ୍ୱୀକାର କରି କ୍ଷମା ମାଗିଲା ଏଏସ୍ଆଇ। ଡ୍ରୋନ୍ ସାହାଯ୍ୟରେ ନୀଳଚକ୍ର ସ୍ଥିତି ଅନୁଧ୍ୟାନ ପାଇଁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ବିଶ୍ୱକପ୍ ପାଇଁ ଇଂଲଣ୍ଡ ଗଲା ଟିମ୍ ଇଣ୍ଡିଆ। ସଫଳତା ପାଇଁ ବିରାଟ ବାହିନୀକୁ ସାରା ଦେଶର ଶୁଭେଚ୍ଛା। ଜୁନ୍ 5ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳି ଅଭିଯାନ ଆରମ୍ଭ କରିବ ଭାରତ। ଏବଂ ଜାରି ରହିବ ଗ୍ରୀଷ୍ମ ଲହରୀ। 24ରୁ ଜଳିବ ସାରା ଓଡ଼ିଶା। ଉପକୂଳ ଓଡ଼ିଶା ସ୍ଥିତି ହୋଇପାରେ ବେହାଲ। 25ରେ 64 ବ୍ଲକରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 23 ପର୍ଯ୍ୟନ୍ତ 6 ଜିଲ୍ଲା ପାଇଁ ହିଟ୍ୱେଭ୍ ସତର୍କତା।